ହାଏ ସାଙ୍ଗମାନେ, ଆମେ ଆଜି ଭେଜ ବିରିୟାନୀ ପ୍ରସ୍ତୁତ କରୁଛୁ। ତ ସେଥିପାଇଁ ଆମେ ସାମଗ୍ରୀ ନେଇଛୁ 250 ଗ୍ରାମ ଛତୁ, 4ଟା ବଡ଼ ପିଆଜ, ଆଉ ଏ ହେଲା ତେଜପତ୍ର ହେଲା ମସଲା, ଆଉ ବିରିୟାନୀ ମସଲା 3ଟା, ଆଉ ଚିକେନ୍ ମସଲା ଗୋଟେ, ଗରମ ମସଲା 2ଟା, କ୍ୟାପ୍ସିକମ୍ ଗୋଟେ ନେଇଛୁ, ଆଉ ଗୋଟେ ବିଟ୍ ଗୋଟେ ନେଇଛୁ, ଗାଜର ଗୋଟେ ନେଇଛୁ, ସୋୟାବିନ୍ ବଡ଼ି 100 ଗ୍ରାମ, ଆଉ ଏଇଟା ଟମାଟୋ ଗୋଟେ ନେଇଛୁ, ଆଳୁ ଗୋଟେ ନେଇଛୁ, ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ ଆମେ ନେଇଛୁ। ଦେନ୍ ବିରିୟାନୀ ଚାଉଳକୁ ଆମେ ଆଗରୁ ଧୋଇକି ବତୁରେଇକି ରଖିଦେଇଛୁ। ବାସ୍, ପ୍ରସ୍ତୁତ ପାଇଁ ଗୋଟେ ବଡ଼ ପାତ୍ରରେ ଆମେ ନେଇଛୁ ପାଣି, ଆଉ ସେଥିରେ କିଛି ତେଜପତ୍ର ଆଉ ଗୁଜୁରାତି, ଡାଲଚିନି ଆଉ କିଛି ଲୁଣ। ଆପଣମାନେ ସେଥିରେ ବିରିୟାନୀ ଫୁଲ ବି ୟୁଜ୍ କରିପାରିବେ। ଆପଣମାନେ ଏଥିରେ ଟିକେ ତେଲ ବି ପକାଇ ପାରିବେ ରାଇସ୍ରେ। ସେ ଯେଉଁ ପାଣିଟା ଫୁଟୁଥିବ, ସେଥିରେ ତେଲ କିମ୍ବା ଘିଅ ପକାଇ ପାରିବେ। ଆଉ ବାସ୍, ସେଥିରେ ଚାଉଳ ପକାଇବେ। ଅଧଘଣ୍ଟା ପୂର୍ବରୁ ଚାଉଳ ବତୁରେଇକି ଥୋଇ ଦେଇଥିବେ। ତ ଏବେ ଚାଉଳ ପଡ଼ିଗଲା। ଆପଣମାନେ ମଝିରେ ମଝିରେ ଚେକ୍ କରିବେ ଫୁଟିଲା ବେଳେ କି ଚାଉଳ ହେଲା କି ନାହିଁ। ଭେଜ ବିରିୟାନୀ ପ୍ରସ୍ତୁତ ପାଇଁ ଆମେ ଏଥିରେ ତେଲ, ତାପରେ ପକେଇଲେ ଖଡ଼ା ମସଲା କ'ଣ ନା ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି। ହେଇଗଲା ପରେ ସେଥିରେ ଆମେ ପିଆଜ ପକେଇଲେ। ଯେଉଁ ଆମେ ପିଆଜ ନେଇଥିଲେ 4ଟା ପିଆଜ, ସେଇ ପିଆଜ ଆମେ ପକେଇଲେ। ପିଆଜକୁ ଆମେ ଟିକେ ଭାଜିବା ଯେପର୍ଯ୍ୟନ୍ତ ସେ ଟିକେ ବ୍ରାଉନ୍ କଲର୍ ନ ହେଇଯାଇଛି। ସେ ପିଆଜକୁ ଆମେ ଟିକେ ଭାଜିବା, ସେଥିରେ କିଛି ସମୟ ଭାଜିବା। କମିଯାଉଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ଏଥିରେ ପକେଇଲୁ। କିଛି ସମୟ ଘାଣ୍ଟିବେ। ତାପରେ ହଳଦୀ ଗୁଣ୍ଡ ପକେଇବେ। ତାପରେ ମସଲାର ଟେଷ୍ଟ ପାଇଁ ଟିକେ ଲୁଣ ପକେଇବେ ମସଲାରେ। ତାପରେ ଆମେ କାଶ୍ମୀରୀ ମିର୍ଚି ପକେଇବା ଏଥିରେ, କାଶ୍ମୀରୀ ମିର୍ଚି। ତାପରେ ଆପଣମାନେ ଯେତିକି ରାଗ ଅନୁସାରେ ଆପଣ କାଶ୍ମୀରୀ ମିର୍ଚି ପକେଇବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇ ଆସିଲାଣି। ଆଉ ମୁଁ ଆପଣଙ୍କୁ ଦହି କଥା କହିବାକୁ ଭୁଲି ଯାଇଥିଲି। ଟିକେ ନାକୁ ହେଇଗଲା ପରେ ପିଆଜ, ଅଦା, ରସୁଣ, ଆମେ ସେଥିରେ ଟିକେ ଦହି ଆଡ଼୍ କରିବା। ଦେଖନ୍ତୁ, ଆମେ ଏବେ ଦହି ଆଡ଼୍ କଲୁ ଏଥିରେ। ଯେତେବେଳେ ଦହିଟା ପୁରା ଭଲ ଭାବରେ କଷି ହେଇଯିବ, ତେଲ ଆଉ ମସଲା ଅଲଗା ହେଇଯିବେ, ସେତେବେଳେ ଆମେ ବିରିୟାନୀ ମସଲା ପକେଇବା। ଦେଖ, ଆମେ ବିରିୟାନୀ ମସଲା
ହଁ, ମସଲା ନାଇଁ, ଦହି ତ ନାହିଁ।
ବିରିୟାନୀ ମସଲା ଆଡ଼୍ କଲେ ଆମେ। ଦେଖନ୍ତୁ, ବର୍ତ୍ତମାନ କେମିତି ହେଇଗଲା ଗ୍ରେଭିଟା। ତାପରେ ଆମେ ଟମାଟୋ ପକାଇବା ସେଥିରେ। ତାକୁ ଭଲ ଭାବେ ଟମାଟୋଟା କଷି ହେଲା ଯାଏଁ ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର ଏପଟେ ବିରିୟାନୀ ରାଇସ୍ ପ୍ରସ୍ତୁତ ହେଇଯାଇଛି। ଭଲ ଭାବେ ଦେଖି ନିଅନ୍ତୁ। ଆମେ ଯେଉଁ ବିରିୟାନୀ ରାଇସ୍ଟା ଟିକେ ଟାଣ ଥାଇକି ଗାଳିଦେବା। ତାପରେ ଯେତେବେଳେ ବିରିୟାନୀ ସବୁ ପରିବା ପତ୍ର ପଡ଼ିବ, ସେତେବେଳେ ଆମେ ଚାଉଳକୁ ପୁଣି ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତେଲ ଠାରୁ ମସଲା ଅଲଗା ହେଇଗଲାଣି। ଦେଖନ୍ତୁ, ସ୍ମେଲ୍ ପୁରା ବଢ଼ିଆ ଆସିଲାଣି ପୁରା। ମସଲା ହେଇଗଲା ପରେ ଆମେ ସେଥିରେ କଟା ଯାଇଥିବା ପରିବା, ଗାଜର, ଆଳୁ ପକାଇବା। ଦେଖନ୍ତୁ, ବିଟ୍ ପକାଇବା। ମସଲା ହେଇଗଲା ପରେ ଆମେ ସେଥିରେ କଟା ଯାଇଥିବା ପରିବା, ଗାଜର, ଆଳୁ, ବିଟ୍ ପକାଇକି ଭଲ ଭାବେ ଗୋଳେଇ ଦେବା। ଆକୁ ଆମେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଆମେ ଆଳୁ ଆଉ ଗାଜର ସିଝିଗଲା ପରେ ଆମେ ସେଥିରେ ସୋୟାବିନ୍ ଆଉ କ୍ୟାପ୍ସିକମ୍ ପକାଇ ଦେଇଛୁ। ତ ସେ ଟିକେ ହେଇଗଲା ପରେ ଆମେ ସେଥିରେ ଏବେ ଛତୁ ଆଡ଼୍ କଲୁ। ଦେଖନ୍ତୁ, ଏବେ ସବୁ ପରିବା ପଡ଼ିଗଲାଣି। ଏବେ ଆମେ ଛତୁ ଆଡ଼୍ କଲେ ସେଥିରେ। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା ଛତୁକୁ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବା ସବୁ ପରିବାକୁ ଆମେ। ସବୁ ପରିବା ପକାଇଲା ବେଳେ ଫାଷ୍ଟ ପକାଇବେ ଗାଜର ଆଉ ଆଳୁ। ସେ ଟିକେ ଟିକେ ସିଝିଗଲା ପରେ ସେଥିରେ ଆମେ କ୍ୟାପ୍ସିକମ୍ ଆଉ ଛତୁ ଆଡ଼୍ କଲେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କଲେ ଏଥିରେ।
ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଲେ। ତାପରେ ଗରମ ମସଲା ଟିକେ ଦେବା ଏଥିରେ। ତ ଆମେ ଭଲ ଭାବରେ ମସଲାକୁ ମିକ୍ସ କରିବା। ଦେଖନ୍ତୁ, ଏବେ
କୋଉଟା ଦେବି?
ବଢ଼ିଆ ବାସ୍ନା ବି ଆସିଲାଣି। ବର୍ତ୍ତମାନ ଆମେ ମଝିରେ ପରିବା ସବୁ ପକାଇ ସାରିଲା ପରେ ବିରିୟାନୀ ମସଲା ଆଡ଼୍ କରିବା। ଦେଖନ୍ତୁ, ବିରିୟାନୀ ମସଲା ଆଡ଼୍ କଲେ ଟିକେ ଟେଷ୍ଟ ବଢ଼ିବା ପାଇଁ। ଆଉ ମଝିରେ ଗୋଟେ ଦେବା, ଆଉ କଷାଲା ବେଳେ ଗୋଟେ ଦିଆଯାଇଥିବ, ଗୋଟେ ମଝିରେ ଆଉ ଗୋଟେ ଦିଆଯିବ। ଆଉ ଦେଖନ୍ତୁ କେତେ ପକେଇବେ। ଦେଖନ୍ତୁ, କେତେ ବଢ଼ିଆ କଲର୍। ଦେଖନ୍ତୁ, ପରିବା ପୁରା ଭଲ ଭାବେ ସିଝିଗଲା। ତାପରେ ଆମେ ପନିର ଆଡ଼୍ କଲୁ। ଆମେ ଏବେ ଏଥିରେ ଦମ୍ ଦେବା ରାଇସ୍ ପକେଇକି। ଦେଖନ୍ତୁ,
କଲରଟା ଟିକେ
କେତେ ବଢ଼ିଆ କଲର୍ ହେଇଯାଇଛି।
ଟିକେ ନାକୁ କାଢିଦେଲନି, ଭାଗ ଭାଗ କରି ଥୋଇଲନି ମସଲା କାଲି ଭାଗ।
ଏବେ ବର୍ତ୍ତମାନ ଆମେ ବିରିୟାନୀ ରାଇସ୍ ପକେଇଲେ। ଦେଖନ୍ତୁ, ତାପରେ ଟିକେ ପୋଦିନା ପତ୍ର ପକେଇବା।
ଗୋଟେ ଶବ୍ଦ ଗୋଟେ।
ବର୍ତ୍ତମାନ ଆମେ ଏଥିରେ କଲର୍ ଆଡ଼୍ କଲେ। ଦେଖନ୍ତୁ, ପୁଣି ଆଉ ଗୋଟେ ଲେୟର ମସଲା ଦିଆଯିବ, ତାପରେ ପୁଣି ବିରିୟାନୀ ରାଇସ୍ ଦିଆଯିବ। ଦେଖନ୍ତୁ,
ଏମିତି ହୁଏ, ସେମିତି ହୁଏନି। କଲରା ଖାଲି।
ରେଡ୍ କଲର୍ ଆଉ ୟେଲୋ କଲର୍ ଦିଆଯିବ। ୟେଲୋ କଲର୍ ଦିଆଗଲା ପୁଣି। ଦେଖନ୍ତୁ, ଏଟା ପୋଦିନା ପତ୍ର ଆମେ ପକେଇଲେ। ଦେଖନ୍ତୁ, ପୋଦିନା ପତ୍ର।
ଆଇ ପଚାରିଲୁ କାଜୁ ଅଛି।
ତାପରେ ଆମେ ଆକୁ ଦମ୍ ଦେବା।
ପକେଇ ଟିକେ।
ପୁଣି ଏଥିରେ ଆମେ ଗୁଆ ଘିଅ ଟିକେ ଆଡ଼୍ କରିବା। ତାପରେ ଆମେ ଏଥିରେ ଦମ୍ ଦେବା। ଦମ୍ ଦିଆ ସାରିଲା ପରେ ଆମର ରେଡ଼ି ହେଇସାରିଛି ଭେଜ୍ ବିରିୟାନୀ। ତ ଦେଖନ୍ତୁ, କେତେ କଲର୍ ବଢ଼ିଆ ଆସିଛି, ଟେଷ୍ଟ ଦେଖାହେଉଛି। ତ ଆପଣ ଏବେ ଗରମ ଗରମ ପରସିକି ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ। ତ ଯଦି ଆଜି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ପାଇଁ ଏମିତି ଟେଷ୍ଟି ଟେଷ୍ଟି ଆଇଟମ୍ ମୁଁ ପୁଣି ନେଇକି ଆସିବି। ରହିଲି, ବାଏ ବାଏ, ଲଭ୍ you.